ଶ୍ରାବଣ ମାସରେ ଶିବଙ୍କର ଜଳାଭିଷେକ, ଶ୍ରାବଣରେ ଦାନ ଧର୍ମ ଧ୍ୟାନ, ଆଉ ଶ୍ରାବଣରେ ନାରୀର ବେଶଭୂଷା ପୋଷାକ ପରିଧାନ ମଧ୍ୟ ସାତ୍ତ୍ୱିକ ଭଲ। ଧାରା ଶ୍ରାବଣରେ ପ୍ରକୃତି ଯେପରି ସବୁଜମୟ, ମାତୃଜାତି ପ୍ରତି ମଧ୍ୟ ବିଶେଷତ୍ୱ ଅଧିକ। ବିବାହିତା ତଥା ଅବିବାହିତା ମହିଳା ଓ କନ୍ୟାମାନେ ଶ୍ରାବଣରେ ହାତରେ ମେହେନ୍ଦି ଲଗାଇବା, ସବୁଜ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ମାନ୍ୟତା ରହିଛି ଯେ ସବୁଜ ରଙ୍ଗ ଧାରଣ କଲେ ଶିବ ପାର୍ବତୀଙ୍କ କୃପା ମିଳେ। ସବୁଜ ରଙ୍ଗର ଚୁଡ଼ି କିଣିବା ଓ ପିନ୍ଧିବା ପାଇଁ ମଧ୍ୟ ଗୋଟିଏ ଶୁଭ ଦିନ ରହିଥାଏ। ମାନ୍ୟତା ଅଛି ଯେ ଶ୍ରାବଣ ମାସର ପ୍ରତ୍ୟେକ ଦିନ ପବିତ୍ର ଦିନ। ସୋମବାର ଆଉ ଶୁକ୍ରବାର ସବୁଠାରୁ ଉତ୍କୃଷ୍ଟ ଦିନ। ସୋମବାର ଶିବଙ୍କ ଦିବସ ହୋଇଥିବା ବେଳେ ଶୁକ୍ରବାର ମାତା ପାର୍ବତୀଙ୍କ ଦିନ। ଚୁଡ଼ି କିଣି ମା ପାର୍ବତୀଙ୍କ ନିକଟରେ ଅର୍ପଣ କରନ୍ତୁ। ଦିନକ ପରେ ସ୍ନାନ ଶୌଚ ସାରିଦେଇ ଶୁଦ୍ଧପୂତ ଭାବେ ମାଙ୍କ ନିକଟରୁ ଆଣି ପରିଧାନ କରନ୍ତୁ। ପିନ୍ଧିବା ବେଳେ ସ୍ୱାମୀଙ୍କ ଦୀର୍ଘାୟୁ ସୌଭାଗ୍ୟ କାମନା କରି ପିନ୍ଧନ୍ତୁ। ଶୁଭଫଳ ନିଶ୍ଚିତ ପ୍ରାପ୍ତି ହେବ ଶାସ୍ତ୍ରୀୟ ମତାନୁଯାୟୀ। ଧନ୍ୟବାଦ।